ନିମ୍ନମାନର କାମ ସାଙ୍ଗକୁ କାଡ଼ା ନାଳ ନାମରେ ମହାଦୁର୍ନୀତି। ସୂଚନା ମୁତାବକ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା 35 ନମ୍ବର ସୋଠ ପାଖରେ ଥିବା ଭୁକ୍ତାଭୂମି ମୌଜାର ଚାଷ ଜମିକୁ ଛାମୁଣ୍ଡା କାଡ଼ା ଭାଗ ଅଧୀନ 25 ନମ୍ବର ମା ବ୍ୟାଘ୍ର ଦେବୀ ପାଣି ପଞ୍ଚାୟତ ଦ୍ୱାରା କାଡ଼ା ନାଳ 85 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ଉକ୍ତ ନାଳ ନିର୍ମାଣରେ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ସହ ନିମ୍ନମାନର କାମ ହୋଇଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଅଭିଯୋଗ ମୁତାବକ, ଯେଉଁ ଜାଗାରେ ପାଣିର ଆବଶ୍ୟକତା ଅଛି ସେଠାରେ ନ କରି ଖାଲୁଆ ସ୍ଥାନରେ କରାଯାଉଛି। ମା ବ୍ୟାଘ୍ର ଦେବୀ ପାଣି ପଞ୍ଚାୟତର ଦାୟିତ୍ୱହୀନତା, ବେଆଇନ ଭାବେ କାର୍ଯ୍ୟ ହୋଇଥିବା ଏବଂ ବିନା ସୂଚନା ଫଳକରେ କାର୍ଯ୍ୟ ହୋଇଥିବାରୁ ଚାଷୀମାନେ ଅଭିଯୋଗ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ପାଣି ପଞ୍ଚାୟତ ଅଧୀନରେ କାର୍ଯ୍ୟକାରୀ ପ୍ରକଳ୍ପ କାର୍ଯ୍ୟ ପୂର୍ବରୁ ସ୍ଥାନୀୟ ଚାଷୀଙ୍କ ଲିଖିତ ଅଭିଯୋଗ ବା ଏଗ୍ରିମେଣ୍ଟ କାଗଜରେ ପ୍ରତିଶ୍ରୁତି ଥିବାବେଳେ ଏଠାରେ ଏହା ଖୁଲମ ଖୁଲା ସରକାରୀ ନିୟମକୁ ଉଲ୍ଲଂଘନ କରି ପାଣି ପଞ୍ଚାୟତର ଜେଇ ଏବଂ ଉଚ୍ଚ ପଦାଧିକାରୀ ଅଫିସରଙ୍କୁ ହାତଗୁଞ୍ଜା ଦେଇ କଣ୍ଟ୍ରାକ୍ଟର ମାଲାମାଲ ହେଉଛନ୍ତି। ଏଠାରେ ଅନୁମତି ନଥାଇ ଏବଂ ସୂଚନା ଫଳକ ନଥାଇ କାମ ହୋଇଛି କିପରି? ଏ କାମ କରିବାକୁ ଅନୁମତି ଦେଲା କିଏ? କାଡ଼ା ନାଳ କାହା ସ୍ୱାର୍ଥରେ କରାଯାଉଛି?
ନାଁ ନିରଞ୍ଜନ ପାଢ଼ୀ। ମୁଁ କହୁଛି, ଏ କାଡ଼ା କାମ ଯେଉଁ ଆଇଛି, ସବୁ ନିମ୍ନମାନର କାମ ହେଇଛି। ଏମାନେ ମନ ଇଚ୍ଛା ଆଙ୍କେ ଦୁଇ ଜଣ କରୁଛନ୍ତି, ନିକୁଞ୍ଜ ମହାରଣା, ବିଜୟ ଗୌଡ଼, ଧୋବା ପ୍ରଧାନ, ତିନି ଜଣ ଆଙ୍କେ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଅଛନ୍ତି। ଏମାନେ କୋଟିଏ ଟଙ୍କାର କାମକୁ ହେରଫେର କରିକିରି, ଯାଇକି ପଇସା ପତ୍ର ଦେଇକିରି ଏ କାମ କରିକିରି ନଣ୍ଡ ଷଣ୍ଡ 60-70%, 80% ପଇସା ଖାଇଲା ଚକ୍କରରେ ଅଛନ୍ତି। ସେଥିପାଇଁ ଏ କାମକୁ ବନ୍ଦ କରାଯାଉ, ବିଲ୍ ବନ୍ଦ କରାଯାଉ, ନୂଆ କମିଟି ଫର୍ମେସନ୍ କରାଯାଉ, ତାପରେ କିଛି କାମ କରନ୍ତୁ।
ଆମର ଜଳ ବିଭାଗ ଅଛନ୍ତି ପଞ୍ଚାୟତ ପୂର୍ବରୁ ଆମର ଥିଲା, ଯେତେବେଳେ ଆମର ପୂର୍ବରୁ ଘାଇ ହୁଡ଼ା ସଫା ଥିଲା, ଏବେ ପଞ୍ଚାୟତ ବିଭାଗ ପାଣି ପଞ୍ଚାୟତ ନେବାରୁ
ଅସୁବିଧା ହେଇକିରି ଅଛି।
ତାହେଲେ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ନିଶ୍ଚୟ ଦରକାର।
ନମସ୍କାର। ନାଇଁ, ପାଣି ପଞ୍ଚାୟତର ଗୋଟେ ସାମୂହିକ ସଂଗଠନ ଭାବେ ଗୋଟେ ଆଲୋଚନା ଚାଲିଥିଲା।
ଏମିତି କଣ ଆଉ ହେଲା, ମୁଁ ରହିଗଲି। ମୁଁ ତମ ମୁହଁକୁ ଅନେଇକି
ଆମର ଚେନ୍ନାଇରେ ଯାହା କ'ଣ କାମ କରାଯିବ, ଆମର ଡ୍ରେନ୍ ଅଛି, ତାର କ'ଣ ପୁନରୁଦ୍ଧାର କରାଯିବ, ଏସବୁ ବିଷୟରେ ସାର୍ମାନେ ଆସିଥିଲେ।
ବିଜୟ ନିକୁଞ୍ଜ ଅଛି ଆଉ ଥରେ କିଏ ଏବେ ନାହିଁ ନିକୁଞ୍ଜ, ଏ ନିକୁଞ୍ଜ, ଏଇଟା ମୁଁ ଏବେ ନାହିଁ, ତମକୁ କେବେ ହେଲେ ମୁଁ ଖରାପ ଭାବିନି।
ସଜେସନ୍ ଦେଲେ କ'ଣ କ'ଣ କରାଯାଇପାରିବ। ଆମେ ତାଙ୍କ ସଜେସନ୍ କହିଲୁ କ'ଣ କ'ଣ କରାଯାଇପାରିବ, ଆଉ ଗାଁରେ କାହାର କ'ଣ କାମ
ଭଲ ତାଡ଼ି ଦେଇଛ।
କ'ଣ କ'ଣ ଡିମାଣ୍ଡ ଅଛି, ସେ ବିଷୟରେ ଆମେ ତର୍ଜମା ହେଲା। ଆଉ ସେ ତର୍ଜମା ଆମେ ସାର୍ଙ୍କୁ ଜଣେଇବୁ,
ଏଇଟା କାହାର?
ପଦକ୍ଷେପ ନେବେ ବୋଲି ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି।
ନାଇଁ, ତମେ ଜଣେ।
ଧବଳେଶ୍ୱର ପ୍ରଧାନ, ଗ୍ରାମ ପୋଷ୍ଟ ଛାମୁଣ୍ଡା।
ଆଜି କ'ଣ ଆଜି ଅଫିସର ମାନେ ଆସିଥିଲେ ଏଇ ପାଣି ପଞ୍ଚାୟତ ବିଷୟରେ?
ଆଜି ଯେଉଁ ଆସିଥିଲେ ଏମ୍ଆଇରେ ସୁପରିଟେଣ୍ଡ ଇଞ୍ଜିନିୟର, ତାଙ୍କ ଷ୍ଟାଫ୍ ଧରି ଆସିଥିଲେ, ଘାଇ ମରାମତି କରିବା ପାଇଁ ଆସିଥିଲେ।
ଏ ବାବଦରେ କ'ଣ କହିଲେ କି?
ସବୁ ସରକାରୀ ଅର୍ଥ ଯୋଗେଇଲେ ମରାମତି ହେବ ବୋଲି କହିଗଲେ।
ଚାଷୀମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା ଉନ୍ନତି ହେଉନାହିଁ, ମହାଦୁର୍ନୀତିରେ ରହୁଛି। ଏ ବିଷୟରେ କ'ଣ କହିବେ?
ଏଇଟା ଘଟଣା ସତ। ଦୁର୍ନୀତିଗ୍ରସ୍ତ ଲୋକ ଯେଉଁ ଦୁଇ ତିନିଟା ଅଛନ୍ତି ଗାଁରେ, ସେମାନେ ଦୁର୍ନୀତି କରୁଛନ୍ତି। ଆଉ ପାଣି ମୁଁ ତାର ଆପେକ୍ସ ପ୍ରେସିଡେଣ୍ଟ ଥିଲି, ମୋ ପିରିୟଡ଼ ସବୁ ଠିକ୍ ଠାକ୍ ଚାଲିଥିଲା। ବର୍ତ୍ତମାନ ସବୁ ଜାଲିଆତି କରିକିରି, ଇଏ କରିକିରି, ସବୁ ଅଫିସରୁ ଧରି କାରସାଦି କରିକିରି ମୋତେ ଅନ୍ୟାୟ ଭାବେ ସଭାପତିରୁ ଅନ୍ତର କରିଦେଲେ।
ଆପଣ ରିଜାଇନ୍ ଦେଇଛନ୍ତି?
ନାଇଁ। ଅନ୍ୟ
ରିଜାଇନ୍ ନ ଦେଇକିରି ଆପଣଙ୍କୁ କେମିତି?
ତିନିଟା ପାଣି ପଞ୍ଚାୟତ, କୁମୁଣ୍ଡା, ଛାମୁଣ୍ଡା, କାଦପଡ଼ା, ସବୁ ଜାଗାରେ ଦୁଇଟା ଜାଗାରେ ଯେମିତି ଥିଲେ ସେମିତି ଅଛନ୍ତି। ଏଇଠୁ ମୋତେ ବାହାର କରିଦେଲେ, ଦାୟିତ୍ୱ ଦେଇଛନ୍ତି। ଆଉ ତଥାପି ତାକୁ ମୁଁ ସୁଚାରୁ ରୂପେ ଚଲେଇବାକୁ ଚେଷ୍ଟା କରୁଛି। କିନ୍ତୁ ସଭାପତି ଆମର ବିଜୟ ଗୌଡ଼, ନିକୁଞ୍ଜ ମହାରଣା ସମ୍ପାଦକ, ଏମାନେ ମୋତେ କୌଣସି କାଗଜପତ୍ର, ଚେକ୍ ବହି, ପାସବୁକ୍, କୌଣସି କାଗଜପତ୍ର ଆସିଥିବା, ଏମ୍ଆଇରୁ ଆସିଥିବା କାଗଜପତ୍ର, କାଡ଼ାରୁ ଆସିଥିବା କାଗଜପତ୍ର କୌଣସି ଦେଖାଉନାହାନ୍ତି, ଲୁକାୟିତ ଭାବରେ ଚପେଇ ରଖୁଛନ୍ତି।
ସୁଶାନ୍ତ କୁମାର ନାୟକ।
କ'ଣ ହେଇଛି ଆଜ୍ଞା?
ଏଇଠି ଆମ ଗାଁରେ କାଡ଼ାର ଆବଶ୍ୟକ ନାହିଁ। 5 ବର୍ଷ ତଳେ କାମ କରିଲେ କେନାଲ ପ୍ରାୟ 30 ଲକ୍ଷ ଟଙ୍କା କଲେ, ବିଲରେ ପାଣି ନାହିଁ, ଘାଇ ପାଣି ଆସିବ ନାହିଁ। ଆଜିକି 50 ବର୍ଷ ଆମେ ହେଲାଣି ଜାଣୁଛୁ ପାଣି ଟିକେ ବିଲରେ ଟୋପା ଆସିବ ନାହିଁ। ଏବେ କାଡ଼ା କରୁଛୁ, ଘାଇ ପାଣି ଆଣ, ତାପରେ କାଡ଼ା କର। ଘାଇ ପାଣି ଆସିବନି, ଅମାନ୍ୟ ହେଇକି କାଡ଼ା କାମ କରୁଛନ୍ତି। ଆଉ ବାରମ୍ବାର ଅଭିଯୋଗ କଲୁ, ଲେଖିକି ଦେଲୁଣୁ, ହେଲେ ମୋତେ ତାଙ୍କେ କାଡ଼ା କାମ କରୁଛନ୍ତି। ଆଉ ନାହିଁ।
ନାହିଁ। ଏଇଟା କାଡ଼ା ନାଳ କରାଯାଇଛି। ଏଇଟା କେନାଲର କୌଣସି ଟ୍ରାଞ୍ଜାକ୍ସନ ନାହିଁ, ହେଲେ ମଧ୍ୟ ଏଇଟା କାଡ଼ା ନାଳ କରାଯାଇଛି।
ଏଠି କ'ଣ ବିନା ଅନୁମତିରେ ସେମାନେ ଏଇ ନାଳଟି କଲେ?
ହଁ, ବିନା ଅନୁମତିରେ ତାଙ୍କେ କରୁଛନ୍ତି।
ଗାଁ ବାଲା,
ଗାଁ ବାଲା ମନା କରିବା ସତ୍ତ୍ୱେ ତାଙ୍କେ କରୁଛନ୍ତି।
ଏଇଠି ଆଜ୍ଞା ପରମିସନ ନେଇକିରି, ଯାହା ରୁଲ ଅଛି, ପରମିସନ ନେଇକିରି ହିଁ କାଡ଼ା ନାଳ କରାଯାଏ।
ନାଇଁ, କାହାର ହେଲେ ପରମିସନ ନେଇ
ଗାଁ ବାଲା ପ୍ରକୃତ।
ଅଧା କରିଛନ୍ତି, ଅଧା ବନ୍ଦ କରିକି ରଖିଛନ୍ତି।
ମଝି ମଝି
ଏଠି କୋଉଠୁ ପାଣି ଯିବ?
ଜଣା ସତ୍ତ୍ୱେ ତାଙ୍କ ମାନେ କରୁଛନ୍ତି। ଆମ ଗାଁରେ ପାଣି ବିଲକୁଲ ଘାଇ ପାଣି ଆସିବ ନାହିଁ କି ଏଇ ଯୋଉ ଘାଇ ପାଣି ଯୋଉ ନାଳ କରି, ସେ ନାଳରେ ମଧ୍ୟ ପାଣି ଆସିବ ନାହିଁ। ଆମ ଗାଁ ପାଣି ଘାଇ ଯାଉଛି।
ଏଇ ବାବଦରେ କାହାକୁ ଆପଣ ଅଭିଯୋଗ କଲେ?
ହଁ, କଲର ଲେଖି ଦେଇଥିଲୁ। ହଁ, ଜଳକର ପଡ଼ିଲା, ଜଳକର ଯାଇ କଟିଛି, ବର୍ତ୍ତମାନ କଟିଛି, ଜଳକର କଟିଲା।
ଏମାଇର ସଭାପତି ଯିଏ ଥିଲା ତାକୁ
ତାକୁ ଲେଖି ଦେଇଛୁ, ସଭାପତି ଲେଖି ଦେଇଛୁ, ପାଣି ଆସିବାର ନାହିଁ।
ଯାଇକି ହେଲେ ଅଭିଯୋଗ ହେଇଛି।
କ'ଣ ହେଇଛି?
ଆଜ୍ଞା, ଏଇଠି ପାଣି ତ ନାହିଁ, ନାଳ ତ ନାହିଁ, ଏଇଠି କୁଆଡ଼ୁ ପାଣି ଆସିବ? ଘାଇ ପାଣି କାହିଁ?
ଘାଇ ପାଣି କେବେ ଆସୁନି?
ନାଇଁ, ଏଇଆଡ଼େ କେବେ ଆସୁନି।
70 ବର୍ଷ ଆସୁନି।
ମୁଁ 75 ବର୍ଷ ହେଲାଣି ତ, ଆଉ ପାଣି ଟୋପାଟେ ଆସିବାକୁ।
ଏଇ କାମ କିଏ କରୁଛି?
ଏଇଟା ନିକୁଞ୍ଜ ବେହେରା, ବିଜୟଗଡ଼।
ଆପଣଙ୍କ ଗାଁରେ କଣ କମିଟି ବସେଇକିରି ଏଇ କାମ କରିବା?
ନା, ଏଇଟା ବସିନାହିଁ, କିଛି ବସିନି। ନାଇଁ, କାହାକୁ ଗାଁ କାହାକୁ ପଚାରିନି, ତା ମନ ଇଚ୍ଛା ସେ କରୁନି।
ମନା କରିବା ସତ୍ତ୍ୱେ ସେ କରୁଛି।
ଆମେ ତ ମନେ କଲେ ସେତିକି ବନ୍ଦ ହେଇଛି, ତମେ ସେଟା ଘର କରା, ସେଟା କରା ହଉନି ଲୋକ ହେଇଛି।
କ'ଣ ସମସ୍ୟା ହେଲେ ଆଜକୁ ମୁଁ ଜାଣିବା ଭିତରେ କେନାଲରେ ପାଣି ଆସିବାର ନାହିଁ। ଜଳକର ବି ଆମର କଟିଯାଇଛି, କିନ୍ତୁ କାଡ଼ାନାଳ କାହିଁକି କରାଯାଉଛି? କାଡ଼ାନାଳ କ'ଣ ପାଇଁ କରାଯାଏ ନା ଜମିରେ ପାଣି ମାଡ଼ିବା ପାଇଁ। ଉପର ମୁଣ୍ଡ ତ ପାଣି ନାହିଁ, ଆଉ ଜମିରେ ପାଣି ମାଡ଼ିବ କରୁ, କାଡ଼ାନାଳ କରିବା କ'ଣ ଦରକାର? ତେଣୁକରି ଆମେ ବାରମ୍ବାର ଅଭିଯୋଗ କଲୁ, ଯାଇକି ମଧ୍ୟ ବି କହିଲୁ, କାଡ଼ା ଦେଇକି କହିଲୁ, କହିବା ଫଳରେ ତାଙ୍କେ ବନ୍ଦ କଲେ ନାହିଁ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।